ମଡେଲ ତ୍ୱିଷା ଶର୍ମାଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ତାଙ୍କର ସ୍ୱାମୀ ସମର୍ଥ ସିଂଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଭୋପାଳ କୋର୍ଟ ତାଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। ସମର୍ଥ ସିଂ ଏବେ ଫେରାର ଥିବାବେଳେ ତାଙ୍କୁ ଗିରଫ କରିବା ପାଇଁ ପୋଲିସକୁ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଘୋଷଣା କରାଯାଉଛି। ତ୍ୱିଷା ଶର୍ମାଙ୍କର ବାପଘର ଲୋକ ଅଭିଯୋଗ କରିଛନ୍ତି, ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦିଆଯିବା ପରେ ହତ୍ୟା କରାଯାଉଛି। ପ୍ରାଥମିକ ତଦନ୍ତରେ ତ୍ରୁଟି ଅଭିଯୋଗ କରି ତ୍ୱିଷା ଶର୍ମାଙ୍କ ପରିବାର ଦିଲ୍ଲୀ ଏମ୍ସରେ ପୁଣି ପୋଷ୍ଟମର୍ଟମ ଦାବି କରିଛନ୍ତି। ନୂଆଦିଲ୍ଲୀର ତ୍ୱିଷା 2025ରେ ଭୋପାଳର ସମର୍ଥ ସିଂଙ୍କୁ ବିବାହ କରିଥିଲେ। ଗତ ମେ 12 ତାରିଖରେ ତ୍ୱିଷାଙ୍କର ମୃତଦେହ ଭୋପାଳସ୍ଥିତ ଶାଶୁଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଯୌତୁକ ପାଇଁ ତ୍ୱିଷାଙ୍କୁ ନିର୍ଯାତନା ଦିଆଯାଇଥିବା ଏବଂ ହତ୍ୟା କରାଯାଇଥିବା ତାଙ୍କର ବାପଘର ଲୋକ ଅଭିଯୋଗ କରିଛନ୍ତି। ଏସ୍ଆଇଟି ମାମଲାର ତଦନ୍ତ କରୁଛି। ମଡେଲ ତ୍ୱିଷା ଶର୍ମାଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ତାଙ୍କର ସ୍ୱାମୀ ସମର୍ଥ ସିଂଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଭୋପାଳ କୋର୍ଟ ତାଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। ସମର୍ଥ ସିଂ ଏବେ ଫେରାର ଥିବାବେଳେ ତାଙ୍କୁ ଗିରଫ କରିବା ପାଇଁ ପୋଲିସକୁ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଘୋଷଣା କରାଯାଉଛି। ତ୍ୱିଷା ଶର୍ମାଙ୍କର ବାପଘର ଲୋକ ଅଭିଯୋଗ କରିଛନ୍ତି, ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦିଆଯିବା ପରେ ହତ୍ୟା କରାଯାଉଛି। ପ୍ରାଥମିକ ତଦନ୍ତରେ ତ୍ରୁଟି ଅଭିଯୋଗ କରି ତ୍ୱିଷା ଶର୍ମାଙ୍କ ପରିବାର ଦିଲ୍ଲୀ ଏମ୍ସରେ ପୁଣି ପୋଷ୍ଟମର୍ଟମ ଦାବି କରିଛନ୍ତି। ନୂଆଦିଲ୍ଲୀର ତ୍ୱିଷା 2025ରେ ଭୋପାଳର ସମର୍ଥ ସିଂଙ୍କୁ ବିବାହ କରିଥିଲେ। ଗତ ମେ 12 ତାରିଖରେ ତ୍ୱିଷାଙ୍କର ମୃତଦେହ ଭୋପାଳସ୍ଥିତ ଶାଶୁଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଯୌତୁକ ପାଇଁ ତ୍ୱିଷାଙ୍କୁ ନିର୍ଯାତନା ଦିଆଯାଇଥିବା ଏବଂ ହତ୍ୟା କରାଯାଇଥିବା ତାଙ୍କର ବାପଘର ଲୋକ ଅଭିଯୋଗ କରିଛନ୍ତି। ଏସ୍ଆଇଟି ମାମଲାର ତଦନ୍ତ କରୁଛି।